A few moments later.
ସକାଳେ 5:20 ପାଖାପାଖି ହେଲାଣି। ଚେନ୍ନାଇ ସେଣ୍ଟ୍ରାଲ ପାଖାପାଖି ପହଞ୍ଚିଲାଣି। ନେକ୍ସଟ ଷ୍ଟପ୍ ଆମର ଚେନ୍ନାଇ ସେଣ୍ଟ୍ରାଲ, ଆପଣ ଦେଖିପାରୁଥିବେ।
ସେଣ୍ଟ୍ରାଲ ପହଞ୍ଚିବାକୁ ହେଲାଣି। ଦେଖିପାରୁଥିବେ ଚେନ୍ନାଇ ସେଣ୍ଟ୍ରାଲ। ମୋର ଷ୍ଟେସନରେ ଫିଲହାଲ चेन्नई सेंट्रल में पहुंच चुका है गाड़ी। चेन्नई सेंट्रल में गाड़ी पहुंच चुका है। आप देख सकते हैं, यहाँ से मैं थोड़ा जूम करके दिखाता हूँ। करीबन तो उसके बाद चेन्नई सेंट्रल ମୋର ପହଞ୍ଚିଗଲାଣି ଗାଡ଼ି। ଆଉ ଏଇଠୁ ମୋର ସକାଳ 10ଟାରେ ଯାଇ ଟ୍ରେନ୍ଟା ଅଛି ଯିବା ପାଇଁ, କାହିଁକିନା ଏବେ 5:30 ବାଜିଛି। ତାପରେ ଏଇଠୁ
ଆମେ ଓହ୍ଲେଇ ପଡ଼ିଲୁ ଚେନ୍ନାଇ ସେଣ୍ଟ୍ରାଲରେ। ଏଇଠୁ ଆମକୁ ଚାଲି ଯିବାକୁ ପଡ଼ିବ ଗୋଟେ, ତଥାପି ଅଳ୍ପ ପଟେ ବି ଯିବାକୁ ପଡ଼ିବ, ଭିତରୁ ଯାଇ ଯିବାକୁ ପଡ଼ିବ। ମୁଁ ଜଷ୍ଟ ଏବେ ଓହ୍ଲେଇ ପଡ଼ିଛି, ସକାଳ 5:30 ବାଜିଛି। ଏଇଠୁ ଆମେ ମାନେ 7ଟା ପାଖାପାଖି, ସକାଳ 7ଟା, ଏଠି 10ଟାରେ ଚଢ଼ିଲେ ସେଠି ଆମେ 7ଟାରେ ଓହ୍ଲେଇବୁ ସକାଳେ। ଆଉ ଏଠି ଆମେ ଆହୁରି ଟାଇମ୍ ବାକି ଅଛି କେତେ, ଏବେ ତ 5:30 ବାଜିଛି, ଆପଣ ଦେଖିପାରୁଥିବେ 5:30 ବାଜିଛି। ଆଉ ଏଇଠୁ ଆମେ ଆହୁରି ଆମର 5 ଘଣ୍ଟା ଟାଇମ୍ ଅଛି ଏଇଠୁ ଯିବା ପାଇଁ। ଆଉ ଆମେ ଯାଇକି ଆଗେ ଲଗେଜ ଯାଇକି ସେଠି ରଖିବାର ଅଛି ଭିତରେ। ରଖିଲା ପରେ ଆମେ ଗାଧେଇ ପାଧେଇ କରିକି ଆଉ ଫ୍ରେଶ୍ ହେଇକି ରେଡ଼ି ହେଇକି ସମାନ 10ଟାରେ ଆମର ଏଇଠି ଟ୍ରେନ୍ଟା ଆସିଯିବ। 9ଟାରେ, 9ଟା ପାଖାପାଖି ଏଇଠି ଟ୍ରେନ୍ଟା ଲାଗିଯିବ। ଆଉ ଦେଖିପାରୁଛନ୍ତି ମୋ ଡ୍ରେସ୍ ବି ମୁଁ ଚେଞ୍ଜ କରିଦେଇଛି, ଗାଧେଇ ପାଧେଇ କରିଦେଇଛି, ମୁଁ ଫ୍ରେଶ୍ ହେଇଯାଇଛି। ଆଉ ଏଠି ଓହ୍ଲେଇଲା ପରେ ଦୋସ୍ତ, ଆଣ୍ଡ ଏଠି ଓହ୍ଲେଇଲା ପରେ କିଛି ଏମିତି କିଛି ଟେଷ୍ଟ ନଥିଲା ଯେ ଆମର ଚେନ୍ନାଇ ସେଣ୍ଟ୍ରାଲରେ କିଛି କୋଭିଡ଼ ଗାଇଡ଼ଲାଇନ୍ସର ଟେଷ୍ଟ ବଗେରା କି ନହେଲେ କିଛି ରିପୋର୍ଟ ଦେଖେଇବା ପାଇଁ କିଛି ଏମିତି କିଛି ଏବେ ପର୍ଯ୍ୟନ୍ତ କିଛି ପଚାରି ନାହାନ୍ତି। ଆଉ ଲୋକ ବି ବହୁତ ଲୋକ ଗହଳି ଅଛନ୍ତି, ମାନେ ଏତେ ନୁହଁ, ଆମେ ଯେତେବେଳେ ନର୍ମାଲରେ ଯେତେ ଗହଳି ଥିଲେ ସେତେ ଗହଳି ନୁହଁ। ଆପଣ ଦେଖିପାରୁଛନ୍ତି ଏତେ ଗହଳି ନୁହଁ ଯେ ତାହାଠାରୁ ତଥାପି ଗହଳି ଅଛନ୍ତି। ଆଉ ଗାଧେଇବା ପାଇଁ ବି ଆମର ରୁମ୍ ବଗେରା ସବୁ ଖୋଲା ଥିଲା। ଆଉ ଖାଲି ସ୍ଲିପର ପାଇଁ ଯେଉଁ ଏସି କୋଚ୍ ଯେଉଁ ଥିଲା ସେଇଟା ଖାଲି ବନ୍ଦ ହେଇଛି। ଆପଣ ଦେଖିପାରୁଥିବେ ତାଲା ପଡ଼ିଛି ସେଠି ପୋଲିସ ବିଭାଗର। ଆଉ ଗୋଟେ ଆମର ସେ ଆଗରେ ଗୋଟେ ଅଛି, ମୁଁ ଦେଖାଉଛି, ସିଟିଂ ପାଇଁ ସେଇଟା ବି ବନ୍ଦ ଅଛି। ସିଟିଂ ପାଇଁ ଯେଉଁଟା ଥିଲା ସେଇଟା ବି ବନ୍ଦ ଅଛି। ଏଇଟା ଯେଉଁ ଆମର ପ୍ରିପେଡ଼୍ ଯେଉଁ ଏସି ଯେଉଁ ଥିଲା ଦେଖିପାରୁଛନ୍ତି ପ୍ରିପେଡ଼୍। ଫିଲହାଲ ମୁଁ ସବୁ ରେଡ଼ି ହେଇଯାଇଛି, ଖାଲି ଟିଫିନଟା କରିବାର ଅଛି ଏବେ। ଟିଫିନଟା କଲା ପରେ ଆମର ଟ୍ରେନଟା 10ଟାରେ ଅଛି। ଚାଲନ୍ତୁ ମୁଁ ସବୁଆଡ଼େ ବୁଲେଇକି ଦେଖେଇ ଦେଉଛି। ଅଛି ଏଠି କିଏ ଏମିତିକି ପଚାରୁନାହାନ୍ତି, ଯଦି ଧରା ପଡ଼ିଗଲା ମାନେ ମାସ୍କ ପାଇଁ ଫାଇନ୍ ଲଗେଇ ପାରନ୍ତି, ସେଇଥିପାଇଁ ସିନା। ଆଉ କିଛି ଆମର RT-PCR test କି କ'ଣ ସେମିତି କିଛି ଦରକାର ନାହିଁ ମୋତେ କାହିଁ ଲାଗୁଛି। ଏଠି ସେଇଭଳିଆ ପରିସ୍ଥିତି କିଛି ଦେଖାଯାଉନି ମୋତେ। ଆମେ ଯିବା ଟିଫିନ୍ ନେବା ପାଇଁ ଯାଉଛି ମୁଁ ଏବେ।
ଲିଫ୍ଟରେ ଯିବା, ଲିଫ୍ଟରେ ଆସିଲା ଏବେ ଗ୍ରାଉଣ୍ଡ ଫ୍ଲୋରକୁ ଯିବାକୁ ପଡ଼ିବ।
ଯେଉଁ ଫ୍ରେଶ୍ ରୁମ୍ଟା ଯେଉଁ ଅଛି, ପ୍ରିମିୟମ୍ ରୁମ୍ଟା, ସେଇଟା ବି ଖୋଲା ଅଛି। ଲୋକ ଏଠି ଏକ୍ଜାକ୍ଟ ଯେଉଁ କରୁଛନ୍ତି, ଲୋକ ଯେଉଁ ଯାଉଛନ୍ତି, ଏଠି ଦେଖିପାରୁଥିବେ ଆପଣ, କିଛି କିଛି ବି ମାନେ ମାଗୁନାହାନ୍ତି କି କିଛି ଦରକାର ନାହିଁ ମୋତେ କାହିଁ ଲାଗୁଛି। ଲୋକ ଗହଳି ତ ଅଛନ୍ତି, ଏତେ ମାତ୍ରାରେ ନୁହଁ, ତଥାପି ଗହଳି ଅଛନ୍ତି ଏଠି। यहाँ से हम कुछ टिफिन लेंगे, कुछ टिफिन लेके खाने के बाद थोड़ा रेस्ट लेंगे। उसके बाद हम 10 बजे ट्रेन है, तब तक तो यहाँ घूमना चाहिए। यहाँ फिलहाल ମୁଁ ଫିଲହାଲ ଏଠି ପହଞ୍ଚି ସାରିଛି। ବହୁତ ଲୋକ ଗହଳି ତ ଅଛନ୍ତି ଏଠି। ଦୋସ୍ତ, ମୁଁ ଫିଲହାଲ ପାର୍ସଲ ନେଇଯାଇଛି। ଗୋଟେ ପାର୍ସଲକୁ କ'ଣ 40 ଟଙ୍କା କହୁଥିଲେ ଏଠି। ଦୁଇଟାକ କ'ଣ ଇଟଲି, ତିନିଟା ଇଟଲି ବୋଧେ, ଆଉ ଗୋଟେ ବଡ଼ା ବୋଧେ। ତ ଦୁଇଟା ପାର୍ସଲ ନେଇଯାଇଛି ମା ଜଣଙ୍କ ପାଇଁ ବି। ଆଉ ଫିଲହାଲ ମୁଁ ଉପରକୁ ଯାଉଛି।
ମୁଁ ଏବେ ଷ୍ଟେପ୍ରେ ଯାଉଛି। ଆମର ଯେଉଁ ଲିଫ୍ଟରେ ଯେଉଁ ଆସିଥିଲି, ମୁଁ ଏବେ ଲିଫ୍ଟରେ ନୁହଁ, ଚାଲି ଚାଲି ଯିବା। ବ୍ଲୁ ଲାଇନ୍ଟା ଦେଖାଯାଉଛି ଆପଣଙ୍କୁ। ଫିଲହାଲ ମୁଁ ସେକେଣ୍ଡ ଫ୍ଲୋରରେ ପହଞ୍ଚି ଯାଇଛି, ଆପଣ ଦେଖିପାରୁଛନ୍ତି। ତାପରେ ମୁଁ ଟିଫିନ୍ କଲା ପରେ
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ଟ୍ରେନ୍ଟା ଏଠି ଆସି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଟୁ ଚେନ୍ନାଇ। ଆଉ ମୁଁ ଅଲରେଡ଼ି ବ୍ୟାଗ୍ ଲଗେଜ୍ ସବୁ ମୁଁ ଆମ S1 ପାଖରେ ରଖିଦେଇଛି। ମୁଁ ଫେର ଏବେ ଚାଲି ଚାଲି ଯାଉଛି, ଆପଣ ଦେଖିପାରୁଛନ୍ତି। ଆଉ फिलहाल हमारा ट्रेन आ चुका है चेन्नई टू भुवनेश्वर और हमारा S1 है। ये ଆମର S1 ଦିନ 10ଟାରେ ଛାଡ଼ିବ ଏଇଠୁ, କାରଣ ଏବେ ଯେଉଁ ଟାଇମ୍ଟା ହେଇଛି 8ଟା 10-15 ଟାଇମ୍ଟା ହେଇଛି ଏବେ। ଆହୁରି ଦେଢ଼ ଘଣ୍ଟା ପାଖାପାଖି ଅଛି। ଦେଢ଼ ଘଣ୍ଟା ପରେ ଆମେ ତା ଭିତରେ ଚଢ଼ିବୁ। ବହୁତ ବଡ଼ ଟ୍ରେନ୍ଟା ଇଏ, ଆପଣଙ୍କୁ ଜୁମ୍ କରି ଦେଖେଇଦେଉଛି। ହ୍ୟାଲୋ ଦୋସ୍ତ, ଗାଡ଼ି ଆମର ଚେନ୍ନାଇଠୁ ଛାଡ଼ିଲାଣି, ଦେଖିପାରୁଛନ୍ତି, ଚେନ୍ନାଇଠୁ ଆମର ଗାଡ଼ି ଛାଡ଼ିଲାଣି। ତ କାଲି ସକାଳ 6ଟା 7ଟା ଯାଇକି ଆମେ ଯାଇ ସେଠି ଭୁବନେଶ୍ୱରରେ ପହଞ୍ଚିବୁ।
चेन्नई सेंट्रल तो बहुत लंबा गाड़ी, बहुत लंबा गाड़ी है दोस्तों ये। और यहाँ से 10 बजे छोड़ दिया गाड़ी और हम भुवनेश्वर में जाएंगे सुबह 6-7 बजे। यहाँ दिखाता हूँ दोस्तों, ये साइड में भी गाड़ी वगैरह बहुत है।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଏବେ ସକାଳ ହେଇଗଲାଣି ଆଉ ବର୍ତ୍ତମାନ ଆମେ ଓଡ଼ିଶାରେ ଏଣ୍ଟ୍ରି କରିବା ଟାଇମ୍ଟା ହେଉଛି, ଆମେ 3ଟାରେ ଏଣ୍ଟ୍ରି କରିଥିଲୁ, ସେତେବେଳକୁ ଆମେ ଶୋଇଥିଲୁ। ଆଉ ଏବେ ମୁଁ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇଯାଇଛି। ଆମର ପାଖାପାଖି ମିନିମମ୍ ଅଧଘଣ୍ଟା 45 ମିନିଟ୍ ଭିତରେ ଆମେ ଭୁବନେଶ୍ୱର ଯାଇ ପହଞ୍ଚିବୁ। ମୁଁ ଆପଣଙ୍କୁ ପଛ କ୍ୟାମେରା ଦେଖାଉଛି।
ଦେଖିପାରୁଥିବେ ସକାଳ କ୍ଲିୟର କମନ।
ସିଟ୍ ଖାଲି, ଏଇ ସେ କୋଣକୁ ସେ କୋଣ ପୁରା ଖାଲି, ମାନେ ଲୋକ ବହୁତ କମ୍। ଆମେ ଯେଉଁ ଅଛି S1, S1ରେ ଯେଉଁ ଥିଲି, ତା ଦେହରେ ମିନିମମ୍ ଗୋଟେ 4-5 ଜଣ କି 6 ଜଣ ଥିଲେ। ବଗି ପୁରା ଟୋଟାଲ ପୁରା ଟ୍ରେନ୍ ପୁରା ଖାଲି ଥିଲା। ଆମେ ଖୋର୍ଦ୍ଧା ପହଞ୍ଚିବାର ଏବେ, ଖୋର୍ଦ୍ଧା ପାଖାପାଖି ଆଉ ଗୋଟେ 10-15 ମିନିଟ୍ରେ ଆମେ ଖୋର୍ଦ୍ଧାରେ ପହଞ୍ଚିବୁ।
एसी का काम स्टार्ट हो चुका है यहाँ, जो हमारा चावल का जो खेती होता है। आप देख पा रहे हैं पूरा एरिया यहाँ का पूरा एरिया का पूरा खेती का चावल का खेती है ये।
ଖୋର୍ଦ୍ଧା ଷ୍ଟେସନଟା ଆସିଲା ଏବେ। ଖୋର୍ଦ୍ଧା ରେଲୱେ ଷ୍ଟେସନ ଆସିଲା। ନେକ୍ସଟ ଆମର ଭୁବନେଶ୍ୱର। अभी खुर्दा रेलवे स्टेशन आ चुका है यहाँ, खुर्दा रोड जंक्शन। यहाँ भी काम भी चलता है यहाँ। ଖୋର୍ଦ୍ଧା ଷ୍ଟେସନଠୁ ଗାଡ଼ି ବାହାରିଲାଣି, ଆପଣ ଦେଖିପାରୁଥିବେ। ନେକ୍ସଟ ଷ୍ଟପ୍ ଆମର ଭୁବନେଶ୍ୱର।
स्टेशन से निकल चुका है गाड़ी। हमारा नेक्स्ट भुवनेश्वर आएंगे। ये लास्ट इन फाइनल और हम करीबन आधा घंटा के अंदर पहुंच जाएंगे यहाँ। ସେପଟେ ଗାଡ଼ି ଠିଆ ହେଇଛି, ମାଲ ଲାଇନ୍ ଗାଡ଼ି।
Welcome to Bhubaneswar friends. Finally ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଦେଖିପାରୁଛନ୍ତି ଆପଣ ବୋର୍ଡ଼ ଭୁବନେଶ୍ୱର। ଫାଇନାଲି ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଏଇଟା ଆମର ପ୍ଲାଟଫର୍ମ ନମ୍ବରଟା 6। फाइनली हम भुवनेश्वर में पहुंच चुका हूँ और प्लेटफॉर्म नंबर 6 यहाँ पर आदमी मैं ऑलरेडी ପହଞ୍ଚିଗଲୁ। ଆପଣଙ୍କୁ ଏପଟକୁ ଦେଖେଇବି, ଏପଟେ କିଛିଟା ଲୋକ ଅଛନ୍ତି, ଏତେ ଲୋକ ନାହାନ୍ତି ଗହଳି। ଆମ ଫାଇନାଲ ଏଠି ଯାଇ ଦେଖିବା କ'ଣ ଏଠି କୋଭିଡ଼ ଗାଇଡ଼ଲାଇନ୍ସ କ'ଣ ଅଛି, କ'ଣ କେମିତି କ'ଣ ସବୁ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଫିଲହାଲ ଆମର ଗାଡ଼ିଟା ଏଠି ପହଞ୍ଚି ସାରିଛି, ଦେଖିପାରୁଛନ୍ତି ପହଞ୍ଚି ସାରିଛୁ। ଆଉ ଲଗେଜ ସବୁ ଆମେ ୟା ଭିତରୁ ବାହାର କରିବୁ ଏବେ, କାହିଁକିନା ଗାଡ଼ି ଏଠି ରହିବ ଲାଷ୍ଟ ଷ୍ଟପେଜ ଏଟା, ଆଉ ଏଇଠୁ ଯିବନି, ଏଇଠୁ ରିଟର୍ନ ଚେନ୍ନାଇ ଯାଇପାରେ ଆମର ଏଇଠୁ। ମୁଁ ଏବେ ଲଗେଜ ସବୁ ବାହାର କରିବି, ଲଗେଜ ବାହାର କରିକିନା ଅଟୋ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ମୁଁ ଆସିକି ପହଞ୍ଚି ଆସିଛି ବୋଧେ। ଆମର ଚେକିଂ ନୁହଁ, ସେ ଆମକୁ କିଛି ପଚାରି ନାହାନ୍ତି। ଆମର ଏକ୍ଜିଟ୍ ରୁମ୍ ବି ପଳେଇ ଆସିଲା। ମୁଁ ଦୁଇଟା ବ୍ୟାଗ୍ ଧରିଛି, दोनों बैग पकड़ा ना, इसलिए थोड़ा सा प्रॉब्लम होता है। ମୋର ଏକ୍ଜିଟ୍, ହଁ, ଏଇଟା ଆମର ଏକ୍ଜିଟ୍ ରୁମ୍। ଆମେ ଏଇପଟେ ବାହାରିବୁ। ଏଠି ସବୁ ଗୋଲ ବୁଲା ହେଇଛି, କିନ୍ତୁ କିଛି ଆଉ ଭିତରୁ ଗଲା ପରେ ଜଣାପଡ଼ିବ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 0285।
ଦୁଇଟା ବ୍ୟାଗ୍ ଧରିଛି, ଟିକେ ପ୍ରୋବ୍ଲେମ୍ ହେଉଛି ଏଠି ଆମର। ଫାଇନାଲି
यात्रीगण कृपया ध्यान दें, गाड़ी संख्या 0285 Bhubaneswar 85 Bhubaneswar New Delhi Central will leave from platform number 1 at 7 hours 15 minutes. यात्रीगण दयाकरी ध्यान दिଅନ୍ତୁ, ଗାଡ଼ି ନମ୍ବର 0285 Bhubaneswar New Delhi
finally ଆମେ ବାହାରକୁ ପଳେଇ ଆସିଲୁ।
ପ୍ଲାଟଫର୍ମରୁ 7 ଘଣ୍ଟା 48 ସମୟରେ
ଆଉ ଜଷ୍ଟ ଟିକେ ନାକୁ ଅଛି, କିନ୍ତୁ ଏଇଟା ଆମର ଆଗରୁ ଗୋଟେ କୋଭିଡ଼ର ଆମର ଏଠି ଗୋଟେ କ୍ୟାମ୍ପ ବସିଥିଲା, କିନ୍ତୁ ଏବେ ସେ ସିଷ୍ଟମ୍ ନାହିଁ ବୋଧେ।
ଧ୍ୟାନ ଦେं, ଗାଡ଼ି 0 ଭୁବନେଶ୍ୱର।
ଆଉ କେହି ବି କିଛି ପଚାରି ନାହାନ୍ତି, ଯେମିତି ନର୍ମାଲ ଆଗରୁ ଥିଲା ସେଇଭଳିଆ। ନାଇଁ, ଆମ ପିଲା ଅଛନ୍ତି। ଅଟୋ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ମୁଁ ଅଟୋ କରିଦେଇଛି। ନାଇଁ, ଅଟୋ ହେଇଯାଇଛି ଭାଇ। ନାଇଁ, ଅଟୋ ହେଇଯାଇଛି। ଆମେ ଅଟୋରେ ଯାଉଛୁ। यहाँ से हम 10-15 ମିନିଟ୍। ମୁଁ ଏବେ ଭୁବନେଶ୍ୱର ରାଜଧାନୀରେ ପହଞ୍ଚିକି ଅଟୋ ଧରିକି ଘରୁ ଯାଉଛି ଏବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, like and share and subscribe କରନ୍ତୁ।